ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। Welcome to my channel. ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଅଟା ନେଇଛି, ଗୋଟେ ବାଉଲ ଅଟା। ଏପଟେ ମୁଁ ଗ୍ୟାସ୍ ଅନ୍ କରିକି ଅଲରେଡ଼ି ଆମର ତାୱା ବସେଇ ନେଇଛି। ଦେଖନ୍ତୁ, ଅଳ୍ପ ମୁଁ ଗୁଆ ଘିଅ ଅଳ୍ପ ଦେଇଦେଉଛି। ତାକୁ ଆମେ ଭଲ ଭାବେ ଏମିତି ମିଶାଇ ନେବା। ଏବେ ଆମେ ଯେଉଁ ଅଟାକୁ ନେଇଥିଲେ, ସେଥିରେ ଆମେ ଅଳ୍ପ ସମୟ ପାଇଁ ଭାଜିବା, ଯେଉଁଟାକି ଆମର ଅଟାର କଞ୍ଚା ସ୍ମେଲଟା ପଳେଇବ। କିଛି ସମୟ ପାଇଁ ଭାଜିବା। ମନେ ରଖିବେ, ଯେମିତିକି ପୋଡ଼ି ନଯାଏ ଅଟା। ଦେଖନ୍ତୁ, ମୁଁ ଭଲ ଭାବରେ ଭାଜି ନେଲିଣି। ପୁରା ସ୍ଲୋରେ ଏମିତି ଭାଜିବେ। ହେଇଗଲା, ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ବେକିଂ ପାଉଡ଼ର ଅଳ୍ପ ପକାଇ ନେଉଛି। ଟିକେ ଥଣ୍ଡା ହେଲା ପରେ ମୁଁ ବେକିଂ ପାଉଡ଼ର ପକାଇଲି। ତାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଏବେ ଗୋଟିଏ ପ୍ଲେଟ୍କୁ ଆମେ ବାହାର କରିନେବା। ଦେଖନ୍ତୁ, ଆମର ଅଟା ଭଜା ପୁରା ଥଣ୍ଡା ହେଇଯାଇଛି। ଏବେ ମୁଁ ଗୋଟେ ବାଉଲ ଅମୁଲ ନେଇଛି। ଅମୁଲକୁ ଆମେ ଭଲ ଭାବରେ ଅଟା ସହିତ ମିଶାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଲି। ଏବେ ମୁଁ ଗୋଟେ ବାଉଲ କ୍ଷୀର ନେଇଛି। ତ ଆମକୁ ଯେତିକି ଦରକାର ଆମେ ସେତିକି ପକାଇବା। ଅଳ୍ପ ଅଳ୍ପ କରିକି ଆମେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ଚକଟି ନେବା। ଚକଟା ଅଲରେଡ଼ି ରେଡ଼ି ହେବା ଉପରେ। ଅଲରେଡ଼ି ଆମର ଗୋଲାପଜାମୁନ ପାଇଁ ଡୋ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଆମେ 15 ମିନିଟ୍ ପାଇଁ ଆମେ ଘୋଡ଼େଇକି ରଖିଦେବା। ଏବେ ଆମେ ଆମର ଚିନି ଶିରା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଗୋଟିଏ କପ୍ ପାଣି ନେଇଛି। ଗ୍ୟାସ୍ ଅନ୍ କରିକି ଆମେ ପାଣିକୁ ଗରମ ହେବାକୁ ଦେବା। ସେଥିରେ ଆମେ ଚିନି ବି ଗୋଟିଏ କପ୍ ପକାଇବା। ଭଲ ଭାବରେ ଆମେ ତାକୁ ମିଶାଇ ନେବା। ଏମିତି ଆମେ ଘାଣ୍ଟୁଥିବା, କାହିଁକିନା ତଳପଟେ ଲାଗିଯାଇପାରେ। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଉଛି।
ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ, ଆମର 15 ମିନିଟ୍ ହେଇଗଲା। ଆମର ଟୋପ୍ ଯେଉଁ ଘୋଡ଼େଇକି ରଖିଥିଲେ ତାକୁ ବାହାର କରିନେବା। ଅଳ୍ପ ଘିଅ ହାତ ହେଇକି ଆମେ ତାକୁ ପୁଣି ଚକଟି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ନେଉଛି। ଘିଅ ହାତ ହେବା ଦ୍ୱାରା ଆମ ହାତରେ ଲାଗିବନି ଆଉ ବହୁତ ସହଜରେ ସୁନ୍ଦର ହେଇକି ଗୋଲ ଗୋଲ ହେବ। ଏବେ ମୁଁ ଛୋଟ ଛୋଟ ଗୋଲ ଗୋଲ କରିକି ତାକୁ ଛିଣ୍ଡେଇ ନେଉଛି। ଆପଣ ଯଦି ଚାହିଁବେ ଗୋଲ ଗୋଲ ବି କରିପାରିବେ, କିନ୍ତୁ ମୁଁ ଏମିତି କରିଛି। ଦେଖନ୍ତୁ, ଏମିତି ବନେଇ ନେବେ। ତ ସବୁକୁ ଆମେ ଏମିତି ବନେଇ ନେବା।
ପାଣି ତ ପକେଇଛି ପୁରା। ତିନିଟା କରିଦେଲୁ, ତିନିଟା କଲା ପରେ ତାପରେ ଷ୍ଟପ୍ କରି ଆଉ ଥରେ କରିଦେବୁ, ତାପରେ ଆଉ ଥରେ ଅନ୍ କରୁ ଦେଖେଇଦେବୁ। ଆଉ ଚାରିଟା ଦେଖ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ହେଇଗଲା ଆମର। ତ ଏବେ ଚାଲନ୍ତୁ ଆମେ ପୁଣି ଆମର ତେଲ ଗରମ କରିନେବା। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମେ ଗ୍ୟାସକୁ ପୁରା ସ୍ଲୋ ଜାଳରେ ରଖିବା ଆଉ ଆମର ଗୁଲାବଜାମୁନକୁ ଧୀରେ ଧୀରେ ଆମେ ତେଲରେ ଛାଡ଼ିବା। ଦେଖନ୍ତୁ, ମୁଁ ଚାମଚ ଦ୍ୱାରା ଏମିତି ତେଲ ଉପରେ ପକାଇ ନେଉଛି। ତେଲ ପକାଇବା ଦ୍ୱାରା ଆମର ସେ ବହୁତ ସୁନ୍ଦର ହେଇକି ଛାଣି ହେଇଯିବ। ତାକୁ ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କଲର୍ ବି ରେଡ଼୍ ରେଡ଼୍ ହେଇଗଲାଣି।
କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ତାକୁ ବାହାର କରିନେବା। ଆମର ଯେଉଁ ଚିନି ଶିରା ପ୍ରସ୍ତୁତ କରିଥିଲେ, ସେଥିରେ ଆମେ ପକାଇ ନେବା। ଧ୍ୟାନ ରଖିବେ ଯେମିତିକି ଶିରା ଟିକେ ଗରମ ଥିବା ଦରକାର। ଦେଖନ୍ତୁ, ମୁଁ ଗୋଲାପଜାମୁନ ଏବେ ପକାଇ ନେଇଛି।